ସ୍ତ୍ରୀର ଜିଦି ଗହଣା କିଣ ଏବଂ ଏ ଜିଦି ଯେତେବେଳେ ସ୍ୱାମୀ ପୂରଣ ନ କରିପାରିଲେ, ସେତେବେଳେ ସ୍ତ୍ରୀ ଜଣକ ଆଉ କାହା ସହିତ ଚମ୍ପଟ ମାରିଲେ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଜଣେ ପତ୍ନୀକୁ ତାଙ୍କର ସ୍ୱାମୀ ନିଜର 5 ବର୍ଷର ଛୁଆକୁ ଧରି ରାଜଧାନୀ ରାଜରାସ୍ତାରେ ଘୁରି ବୁଲୁଛନ୍ତି ଏବଂ ସମସ୍ତଙ୍କୁ ନେହୁରା ହେଉଛନ୍ତି ତାଙ୍କ ସ୍ତ୍ରୀକୁ ଖୋଜି ଆଣିବା ପାଇଁ। ତେବେ ଆମ ସହିତ ଅଛନ୍ତି ସେ ତାଙ୍କ ଯେଉଁ ସ୍ୱାମୀ ଜଣକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଘଟଣା କ'ଣ ଥିଲା? ଗହଣା ଦେଇପାରିଲନି ବୋଲି ସ୍ତ୍ରୀ ଛାଡ଼ିକି ପଳେଇଲା?
ଆଜ୍ଞା।
କ'ଣ ହେଇଥିଲା?
ଗୋଟେ ଆଜ୍ଞା, ବାଣପୁର ପାଳସାହିର ଆଉ ଗୋଟେ ଯୁବକ ତାକୁ ବାରମ୍ବାର ଫୋନ୍ କରି ତାକୁ ରାତି 2ଟା 3ଟା ପର୍ଯ୍ୟନ୍ତ ଭିଡ଼ିଓ କଲ୍ କରି ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହୁଏ। ଆଜ୍ଞା, ସେ ଯୁବକ ତାକୁ ଗୋଟେ ସୁନାର କାନଫୁଲ ଦେଇଥିଲା ଆଜ୍ଞା।
ତମ ସ୍ତ୍ରୀ କ'ଣ ତମକୁ ଡିମାଣ୍ଡ କରେ ଗହଣା ପାଇଁ?
ମୋତେ କହିଲା, ତମ ପାଇଁ ସୁନା ରୂପା କିଛି କରିନ ଆଜି ପର୍ଯ୍ୟନ୍ତ, ମୁଁ ତମ ପାଖରେ ରହିବିନି, ମୋତେ ମୋ ଇଚ୍ଛାରେ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି।
ଆଚ୍ଛା, ତମେ ଗହଣା ଦେଇପାରିଲନି ବୋଲି ସେ ତମଠାରୁ ଛାଡ଼ିକି ପଳେଇଲେ। ଆଚ୍ଛା, ଆପଣ କରନ୍ତି କ'ଣ?
ମୁଁ ମୂଲ ମଜୁରୀ ଲାଗେ ଆଜ୍ଞା।
କିନ୍ତୁ ମୂଲ ମଜୁରୀ ଲଗେଇକି ମାନେ ସ୍ତ୍ରୀକୁ ରଖିଥିଲେ?
ଆଜ୍ଞା।
କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଗହଣା ଦେଇପାରିଲନି ବୋଲି ସ୍ତ୍ରୀ ପଳେଇଲେ।
ଆଜ୍ଞା ସାର୍, ଗତ କିଛି ଦିନ ତଳେ ମୁଁ ଗୋଟାଏ ଚୋରା ଜିନିଷ କିଣି ମୁଁ କିଛି ଦିନ ସାର୍ ଜେଲରେ ରହିଯାଇଥିଲି। ଜେଲରେ ରହିବା ପରେ ସେଇ ବାଣପୁରର ସେ ଯୁବକ ଅଭିମନ୍ୟୁ ସାହୁ ବୋଲି, ସେ ବାରମ୍ବାର ଫୋନ୍ କରେ ହ୍ୱାଟ୍ସଆପ୍ରେ, ଅଡ଼ିଓ କଲ୍ରେ ବି କରେ। ମୁଁ ତା ହ୍ୱାଟ୍ସଆପ୍ ସାର୍ ଡିଲିଟ୍ କରିଦେଇଥିଲି। ସେ ପୁଣି ଥରେ ଆଉ ଥରେ ଡାଉନଲୋଡ଼୍ କରି ତା ଇଏ କରି ତା ନାଁ ବାହାର କରି ଇନଷ୍ଟାଗ୍ରାମରୁ ବାହାର କରି ତା ଦେହରେ ପୁଣି ଥରେ କଥାବାର୍ତ୍ତା ହୋଇ ବର୍ତ୍ତମାନ ସେ ଯୁବକ କହିଲା, ତୋତେ ନେଇ ଭୁବନେଶ୍ୱରରେ ରଖିଦେବି। ସିଏ ଆଣି ମୋତେ ଲାଗୁଛି ସିଏ ଆଣି ଭୁବନେଶ୍ୱରରେ କେଉଁଠି ରଖିଥାଇପାରେ।
କ'ଣ କରୁଥିବ?
ସିଏ ଆଜ୍ଞା, ସେଇ ମୋ ସ୍ତ୍ରୀ ତା ତଳେ ବି କଥାବାର୍ତ୍ତା ହୁଏ। ଆଉ ବର୍ତ୍ତମାନ ମୁଁ କିଛି ଦିନ ତଳେ ଲିଙ୍ଗିପୁର ଇନ୍ଦିରା କଲୋନୀର ଗୋଟେ ସ୍ତ୍ରୀ ଲୋକ ତାକୁ ଆଣି ରଖିଥିଲା, ଆଣିକି ତାକୁ ଖରାପ ଧନ୍ଦାରେ ସେକ୍ସ ରାକେଟରେ ଲଗାଉଥିଲା। ଇଏ ଟିକେ ପଇସା ଲୋଭରେ ଆସୁଥିଲା ଭାରି। ମୋ ସ୍ତ୍ରୀ ଆଜ୍ଞା ବହୁତ ଭଲ, ମୋ ସ୍ତ୍ରୀ ସେମିତି ନୁହଁ, କିନ୍ତୁ ତାକୁ ଅର୍ଥର ଲୋଭ ଦେଖାଇ ତାକୁ ଆଣି ଏଇସବୁ କାମ କରାଉଥିଲେ।
କେତେ ବର୍ଷ ହେଲା ବାହାଘର ଆପଣଙ୍କର ହେଇଛି?
ଆଜ୍ଞା, ମୋର 8 ବର୍ଷ।
ଆଚ୍ଛା, ଆପଣଙ୍କର ଗୋଟେ ପୁଅ ବି ଅଛି? ପୁଅକୁ କେତେ ବର୍ଷ?
ଗୋଟାଏ ପୁଅ ସାର୍, ଗୋଟାଏ ଝିଅ ଆଜ୍ଞା। ଝିଅ 6.5 ବର୍ଷର, ପୁଅ 5 ବର୍ଷର।
ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆଜ୍ଞା, ଲଭ୍ ମ୍ୟାରେଜ୍।
ଆଚ୍ଛା, ଭଲ ପାଇଥିଲେ?
ଆଜ୍ଞା, ଭଲ ପାଇଥିଲି, କିନ୍ତୁ ଶାଶୁ ଶ୍ୱଶୁର ଜାଣିକି ଲଭ୍ଟାକୁ ଆରେଞ୍ଜ ମ୍ୟାରେଜ୍ରେ ପରିଣତ କରିଥିଲେ।
ଭଲ ପାଇଲେ ଆପଣଙ୍କ ମନକୁ ଦେଖିକି। ଆପଣ ଯେତେବେଳେ ଭଲ ପାଇଲେ, ସେତେବେଳେ ସେ କ'ଣ ଆପଣ ଯାହା କାମ କରୁଥିବେ ତ ସେ ଜାଣିଥିବେ ନା?
ଆଜ୍ଞା।
ଆଚ୍ଛା, ସବୁ ଦେଖିକି ଭଲ ପାଇଲେ?
ଆଜ୍ଞା।
କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଡିମାଣ୍ଡ ବଢ଼ିଲା?
ଆଜ୍ଞା।
କ'ଣ କ'ଣ ଡିମାଣ୍ଡ କରନ୍ତି?
ଆଜ୍ଞା, ପଇସା ପତ୍ର ଟିକେ ମୁଁ ରୋଜଗାର କମ୍ ମୋର ବୋଲି ସିଏ ଅନ୍ୟ ପୁରୁଷ ସାଙ୍ଗରେ କଥାବାର୍ତ୍ତା ହୋଇ ମୁଁ ବାରମ୍ବାର ଜିଦି ରାଗିବା ସତ୍ତ୍ୱେ ତା ଜିଦି ଧରି ତାର ତଳେ ସେଇ ଯୁବକ ଥିଲେ କଥାବାର୍ତ୍ତା ହୁଏ ଫୋନ୍ରେ।
ତମକୁ ବାରମ୍ବାର ସେ କ'ଣ କହୁଥିଲେ? କ'ଣ କିଣିବା ବୋଲି କହୁଥିଲେ କ'ଣ?
ସୁନା ମୋତେ କହେ, ସେ ଯୁବକ ଥିଲେ କଥାବାର୍ତ୍ତା ହୋଇ ତାଠାରୁ।
ତ ରୋଜଗାର ହିସାବରେ ସୁନା କିଣିବା ତ ଆପଣଙ୍କର ଇଏ ନୁହଁ।
ଆଜ୍ଞା, ସୁନା ତାଠାରୁ ସୁନା କିଣିବି, ତାକୁ ଫସେଇ ତାଠାରୁ ସୁନା କିଣିବି ବୋଲି କହୁଥିଲେ।
ଆଉ ଆପଣ ଯେତେବେଳେ ଲିଙ୍ଗିପୁର ଆସିଲେ, ଆପଣ ଦେଖିଲେ ଆପଣଙ୍କର ସ୍ତ୍ରୀ କ'ଣ କରୁଛନ୍ତି?
ଆଜ୍ଞା, ଲିଙ୍ଗିପୁର ଆସି ସେଇ ଲିଙ୍ଗିପୁର ଇନ୍ଦିରା କଲୋନୀରେ ସେ ଏକ ଜଣକ ଭଡ଼ା ଘରୁ ତାକୁ ମୁଁ ପାଇଲି। କିନ୍ତୁ ସାର୍, ସେ ପ୍ରଥମେ ଯେତେବେଳେ ମୁଁ ତାଙ୍କ ଘରକୁ ଗଲି, ସେମାନେ ମୋତେ କହିଲେ ବସ ଆଉ ଚାହା ପିଇବ। ମୋର ସାର୍ ସନ୍ଦେହ ହେଲା, ମୋ ସ୍ତ୍ରୀର ଚପଲ ଥିଲା ଆଉ ଲୁଗା ଡ୍ରେସ୍ ଥିଲା ଆଜ୍ଞା, ପୋଷାକ ଥିଲା। ମୋର ସନ୍ଦେହ ବଢ଼ିବାରୁ ମୋତେ ସେମାନେ ମନା କଲେ, କହିଲେ ତୁମ ସ୍ତ୍ରୀ ଏଠାରେ ନାହିଁ। ମୁଁ ସାର୍ ତାପରେ ମୋତେ ବିଦାୟ କରିଦେଲେ। ମୁଁ କିଛି ସମୟ ଯିବା ପରେ ପୁଣି ଥରେ ଫେରି ଆସିଲି, ତାଙ୍କ ଗାଡ଼ିରେ ମୋତେ ବସାଇ ଆଣି ଛାଡ଼ିଦେଲେ କଳ୍ପନା ଛକଠାରେ। ସେଠାରୁ ପୁଣି ଥରେ ମୁଁ ରିଟର୍ଣ୍ଣ ଯାଇ ଆଜ୍ଞା, ମୋର ସନ୍ଦେହ ବଢ଼ିବାରୁ ମୁଁ ଯାଇ ପୁଣି ଥରେ ଦେଖିବାରୁ ମୋ ସ୍ତ୍ରୀ ଚାଲି ଚାଲି ଯାଉଛି ତାଙ୍କ ଘର ଭିତରୁ। ଘର ଭିତରେ ତାକୁ ଧରିକି ପୁଣି ଥରେ ତାକୁ ଗାଁକୁ ନେଇକି ଯାଇଥିଲି ଆଜ୍ଞା। ଗାଁକୁ ନେବା ପରେ ପୁଣି ଥରେ ଆସି ଭୁବନେଶ୍ୱରରେ ଆଜ୍ଞା।
ସ୍ତ୍ରୀ ବର୍ତ୍ତମାନ ଖରାପ ବାଟରେ ପଳେଇଛନ୍ତି?
ଆଜ୍ଞା।
ଆପଣ ଜାଣିଛନ୍ତି, ମାନେ ଜାଣିକି ସେମିତି କହୁଛନ୍ତି ନା ଖାଲି ମାନେ ଇଏ?
ଆଜ୍ଞା, ମୁଁ ଜାଣିଛି। ମୋତେ କହେ କି ମୁଁ ପଇସା ପତ୍ର କମେଇବି, ଇଏ କରୁଛି, ମୋତେ ଇଏ କରିବେ, ମୋର ଭଲ ଭଲ ରୋଜଗାର କରିବା, ଭଲ ଖାଇବା। ମୁଁ ମନା କରେ, ମୁଁ କହେ ମୁଁ ବର୍ତ୍ତମାନ ଜେଲରୁ ଆସିବା ପରେ ମୁଁ ତାକୁ କହିଲି ନାହିଁ, ମୁଁ କାମଧନ୍ଦା କରିବି, ଯେତେ କଷ୍ଟ ହଉ ମୋତେ ଟିକେ ସମୟ ଦିଅ। ମୁଁ ବର୍ତ୍ତମାନ ଜେଲରୁ ଆସିଛି, ମୋତେ 2-4 ସମୟ ଦିଅ, ମୁଁ ଗୋଟେ କୌଣସି ଦୋକାନ, ବଜାର ଦୋକାନ ଅଥବା କୌଣସି ବ୍ୟବସାୟ ପ୍ରତିଷ୍ଠାନରେ।
ରହିଯିବି ବୋଲି ଭାବିଛି। କହିବାରୁ ସିଏ ଆଜ୍ଞା ଶୁଣିଲାନି। ମୁଁ ଶୋଇଥିବା ଅବସ୍ଥାରେ ଦ୍ୱିପହର ସମୟରେ ଗତ ଶନିବାର।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ମୋ ସ୍ତ୍ରୀକି ଆଜ୍ଞା ଚାହୁଁଛି।
ତ ଥରେ ଆଣିଲଣି, ଦୁଇଥର ଆଣିଲଣି, ଫେରେ ଆଉ ଥରେ ଆଣିଲେ ବି ତ ପଳେଇବେ ନା?
ନାଇଁ ସାର୍, ଗୋଟିଏ ଥର କ'ଣ ହେଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ନେଲେ ମୁଁ ଯେତେ କଷ୍ଟ ହେଉଛି ମୁଁ କଷ୍ଟ କରି ତାକୁ ଖଟିକି ତାକୁ ସୁନା ଗହଣା ଦେବି ପଛେ, କିନ୍ତୁ ଆଜ୍ଞା ମୁଁ ତାକୁ ଆଣିବାକୁ ଚାହୁଁଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି ସ୍ତ୍ରୀ ଯେତେବେଳେ ସୁନା ଗହଣା ପାଇଁ ଡିମାଣ୍ଡ କରିଥିଲେ, ଯୁବକ ଜଣଙ୍କର ସ୍ୱଳ୍ପ ରୋଜଗାର ହେତୁ ସେ ସୁନା ଗହଣା ଦେଇପାରିନଥିଲେ। ପରବର୍ତ୍ତୀ ସ୍ଥିତିରେ ସ୍ତ୍ରୀ ସୁନା ଗହଣା ଲୋଭରେ ଆଉ ଜଣେ ପରପୁରୁଷଙ୍କ ସହିତ ସେଠାରୁ ଚମ୍ପଟ ମାରିଥିଲେ ଏବଂ ସ୍ୱାମୀ ବର୍ତ୍ତମାନ ସ୍ତ୍ରୀକୁ ଖୋଜି ଖୋଜି ରାଜଧାନୀରେ ଆସି ପହଞ୍ଚିଛନ୍ତି ଏବଂ ରାଜଧାନୀ ରାଜରାସ୍ତାରେ ନିଜ ସ୍ତ୍ରୀକୁ ଖୋଜି ଆଣିବା ପାଇଁ ନେହୁରା ହେଉଛନ୍ତି ଏବଂ ତାଙ୍କୁ ଗଣମାଧ୍ୟମ ଜରିଆରେ ତାଙ୍କୁ ନେହୁରା ହେଉଛନ୍ତି କି ସେ ତାଙ୍କ ପାଖକୁ ଆସନ୍ତୁ, ଦରକାର ପଡ଼ିଲେ ସେ କଷ୍ଟ କରିବେ ଏବଂ ତାଙ୍କୁ ସୁନା କିଣିକି ଦେବେ। ତେବେ ଏ କଥାଟି ଶୁଣୁଥିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥା ଘଟଣାଟି ସତ। ପରବର୍ତ୍ତୀ ସ୍ଥିତିରେ ଏଇ ଘଟଣା କେଉଁ ରୂପରେଖା ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।